ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଲାଇନ୍ରେ ସ୍ୱାଗତ। ତେବେ ଇଲେକ୍ସନ୍ ଆସିଯାଇଛି ଆଣ୍ଡ ଇଲେକ୍ସନ୍ ଚାରୋଟି ପାଞ୍ଚଟି ଫେଜ୍ରେ ହିଁ ଅନୁଷ୍ଠିତ ହେବ ଓଡ଼ିଶାରେ, ଆପଣ ଜାଣିଛନ୍ତି। ବିଶେଷ କରି ଶିକ୍ଷକମାନେ, ହାଇସ୍କୁଲର ଶିକ୍ଷକମାନେ, presiding officer and primary polling officer ଯେଉଁମାନେ ସିନିୟର ଅଛନ୍ତି, ଲେଭେଲ୍ 5 ର ଠୁ ଆରମ୍ଭ କରି ଲେଭେଲ୍ 4 ପର୍ଯ୍ୟନ୍ତ, ମିନିମମ୍ 3 ପର୍ଯ୍ୟନ୍ତ ବି ପଢ଼ୁଛନ୍ତି ଆପଣଙ୍କର ମାନେ ପୋଲିଂ ଅଫିସର ହିସାବରେ। ଦେନ୍ 1, 2 ୟା 3ରୁ ପ୍ରିଜାଇଡ଼ିଂ ପଢ଼ୁଛନ୍ତି। ଷ୍ଟିଲ୍ ଆମେ ଦେଖିବା ଏଇ ଆପଣଙ୍କର ଇଲେକ୍ସନ୍ ଅଫିସରମାନଙ୍କ ଡ୍ୟୁଟି କ'ଣ ରହିଛି, presiding officer, polling officer and କେଉଁ କେଉଁ ସେକ୍ସନରେ ଆପଣ ଧ୍ୟାନ ରଖିବାକୁ ପଡ଼ିବ, ଡିଟେଲ୍ ଆମେ ଦେଖିବା। ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଇଲେକ୍ସନ୍ର ଆପଣଙ୍କର ରୁଲ୍ ଆଣ୍ଡ ରେଗୁଲେସନ୍ ଆଲୋଚନା କରିବା। ଆପଣଙ୍କୁ କ'ଣ କରିବାକୁ ହେବ, କେଉଁ ଦିନ ଯିବେ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଇଲେକ୍ସନ୍ର ଆପଣଙ୍କର କେତେ ପେମେଣ୍ଟ ରହିଛି ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆପଣ ଡିଟେଲ୍ ଡ୍ୟୁଟିଜ୍ ଆଲୋଚନା କରିବା। ତ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି ବହୁତ ସଂଖ୍ୟାରେ, ସବସ୍କ୍ରାଇବ୍ କମ୍ କରୁଛନ୍ତି। ତ ଦେଖନ୍ତୁ, ଫାର୍ଷ୍ଟ ଇଲେକ୍ସନ୍ ମ୍ୟାଟେରିଆଲ୍ସ। ଇଲେକ୍ସନ୍ ମ୍ୟାଟେରିଆଲ୍ସ ଆପଣଙ୍କୁ କ'ଣ ନେଇକି ଯିବାକୁ ପଡ଼ିବ? ପ୍ରଥମେ ହେଉଛି ଆପଣଙ୍କର ବ୍ୟାଲେଟ୍ ବକ୍ସ ଆପଣ ନେଇଯିବେ, ଯେଉଁଟାକି ବ୍ୟାଲେଟ୍ ବକ୍ସ ଆସୁଛି। ଏଇଟା ଯେହେତୁ ପଞ୍ଚାୟତ ନିର୍ବାଚନ ବ୍ୟାଲେଟ୍ ବକ୍ସ, ଦେନ୍ ଆପଣଙ୍କର ଜେନେରାଲ ଇଲେକ୍ସନ୍, MLA, MP election ଭଳି ଆପଣଙ୍କର ମେସିନ୍ ଆପଣଙ୍କୁ ମିଳିଥାଏ। ଓକେ, ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆପଣଙ୍କୁ ବାଲାଟ ବକ୍ସ ମିଳିବ। ତ ଏଇ ବାଲାଟ ବକ୍ସ ଆପଣ ନେଇକି ଯିବେ, ମାନେ କଲେକ୍ସନ୍ କରିବେ। ଏଇଟା ପୂର୍ବ ଦିନ, ଇଲେକ୍ସନ୍ ପୂର୍ବ ଦିନ କଲେକ୍ସନ୍ କରିବେ, ସେଟା ବି ଆମେ ଦେଖିବା। ଏବଂ ତା ସହିତ ଇଲେକ୍ସନ୍ ମ୍ୟାଟେରିଆଲ୍ ହିସାବରେ ଆପଣଙ୍କୁ ମାନେ ଇଙ୍କ ଦିଆଯିବ, ଯେଉଁଟାକି ମାନେ ଅଲିଭା କାଳି ଆମେ ଯାହା କହୁଛୁ, ଓକେ, ଇନଡିଜିବଲ୍ ଇଙ୍କ। ତ ସେଇଟା ଆପଣଙ୍କୁ ଦିଆଯିବ ମାନେ ଲୋକମାନଙ୍କ ହାତରେ ଲଗାଇବା ପାଇଁ ଭୋଟ ଦେଇସାରିଲା ପରେ। And rubber stamp, voting mask, voting mark and commission supplied ink ଦିଆଯିବ। କମିଶନ ଯେଉଁଟା ଦିଆଯିବ ସେଇ ଇଙ୍କ ଦିଆଯିବ। ଆଣ୍ଡ ଆପଣଙ୍କର ମେଟାଲ ସିଲ୍ ଦିଆଯିବ, ରବର ଷ୍ଟାମ୍ପ ଦିଆଯିବ, ଡିଫରେଣ୍ଟ କାଟାଗୋରିଜ୍ ଭୋଟିଂ ମାର୍କ ଦିଆଯିବ। ଆଣ୍ଡ ବର୍ତ୍ତମାନ ପାଇଁ କୋଭିଡ଼-19 ପ୍ୟାଣ୍ଡେମିକ୍ ପାଇଁ ଆପଣଙ୍କୁ ମାସ୍କ ଆଣ୍ଡ ସାନିଟାଇଜର ବି ଦିଆଯିବ। Okay, supplied to polling and police personnel. Okay, and polling party ଆପଣ ଦେଖୁଛନ୍ତି, ପ୍ରିଜାଇଡ଼ିଂ ଅଫିସର ରହିବେ, ଦୁଇ ଜଣ ପୋଲିଂ ଅଫିସର ରହିବେ ଗୋଟେ ପାର୍ଟିରେ। ତ ସେ ତାଙ୍କୁ ସର୍ଭିସ୍ ଦିଆଯିବ। ଆଣ୍ଡ ଆପଣଙ୍କର ଯେଉଁମାନେ ଯାଉଛନ୍ତି ପୋଲିଂ ବା ପ୍ରିଜାଇଡ଼ିଂ ଅଫିସର ହିସାବରେ, ତାଙ୍କ ସହିତ ପୋଲିସ ଷ୍ଟାଫ୍ ବି ଜଣେ ଯାଉଛନ୍ତି। ଓକେ, ତ ସେ ସବୁକୁ ଇନକ୍ଲୁଡ଼ କରି ଗୋଟେ ଟିମ୍ କରାଯାଉଛି। ଏବଂ ତା ସହ ଟ୍ରେନିଂ ପୋଲିଂ ପର୍ସନାଲ ଆପଣ ଦେଖୁଛନ୍ତି, presiding officer and first polling officer ଜଣେ ରହିବେ, ଫାଷ୍ଟ ଟ୍ରେନିଂ ଦିଆଯିବ। ଆଣ୍ଡ ଟ୍ରେନିଂ ତ ଆପଣଙ୍କର ବର୍ତ୍ତମାନ ଅନଗୋଇଂ ପ୍ରୋସେସ୍ ଅଛି ଓଡ଼ିଶାରେ। ଆଣ୍ଡ ଆପଣଙ୍କର ଏଇ କମ୍ପ୍ଲିଟ୍ ପ୍ରୋସେସ୍ରେ ଆପଣଙ୍କୁ ଯାହା ଯାହା ରିକ୍ୱାୟାର୍ଡ଼ ଆପଣଙ୍କର କାର୍ଯ୍ୟ କରିବା ପାଇଁ, ସବୁ ଟ୍ରେନିଂରେ ଇନକ୍ଲୁଡ଼େଡ଼ ଅଛି। ଏଇ ଭିଡ଼ିଓରେ ବି ଆମର ଦୁଇଟା ଭିଡ଼ିଓ ରହିବ, ଗୋଟେ ଭିଡ଼ିଓରେ ଦୁଇଟା ଆମେ PPT include କରୁଛୁ, ଇନକ୍ଲୁଡ଼ ରହିବ। ଆଣ୍ଡ SP, SDPO, IIC ଏମାନଙ୍କୁ ଇନଭାଇଟ୍ କରାଯିବ, ଫର୍ ଟ୍ରେନିଂ ପ୍ରୋଗ୍ରାମ୍ ଇନଭାଇଟ୍ କରାଯିବ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ହ୍ୟାଣ୍ଡବୁକ୍ ଆପଣଙ୍କର ଯେଉଁ ରହିଛି, ସେଇଟା ବି ମେଣ୍ଟେନ୍ ରହିବ। ଆଣ୍ଡ ଆପଣଙ୍କର ରିକ୍ୱିଜିସନ୍ ଅଫ୍ ଷ୍ଟାଫ୍ ରହିଛି। ତ ଆପଣ ଦେଖୁଛନ୍ତି, ଏଠି ଆପଣଙ୍କର ଇଲେକ୍ସନ୍ କମିଶନ ଦ୍ୱାରା ଆପଣଙ୍କୁ ମାନେ ଭେହିକିଲ୍ ଆରେଞ୍ଜମେଣ୍ଟ କରାଯିବ, ଆପଣ ଯିବେ। ସେଇଟା ବି ଆପଣ ସବୁଥର ହୁଏ, ଆପଣ ଜାଣିଛନ୍ତି, ଯାଇଛନ୍ତି ମଧ୍ୟ। ତ ସେଟିଂ ଦେଖନ୍ତୁ, ଗୋଟେ କଥା ଆମେ କହୁଥିଲେ ଯେ ଏଥର ଓମେନ୍ ମାନଙ୍କର ପଡ଼ିବ ନାହିଁ, କିନ୍ତୁ କୁହାଗଲା ଯେ at least one polling station at a block headquarter, block ହେଡ଼କ୍ୱାର୍ଟରରେ, ଅଲଗା କେଉଁ ରିମୋଟ୍ ଏରିଆ ନ ହଉ, କିନ୍ତୁ ବ୍ଲକ୍ ହେଡ଼କ୍ୱାର୍ଟରରେ ଗୋଟେ ପୋଲିଂ ପର୍ସନାଲ, ମାନେ ଗୋଟେ ଟିମ୍ ଟୋଟାଲ ଓମେନ୍ ହିଁ ରହିବେ ବାଧ୍ୟତାମୂଳକ। ଓକେ, ତେଣୁ ଓମେନ୍ ପଡ଼ିବ। ଓକେ, ଏଇଟା ଆପଣ ମାନେ କିନ୍ତୁ ସିକ୍ୟୁରିଟି ଆପଣଙ୍କର ଦିଆଯିବ, ବ୍ଲକ୍ ହେଡ଼କ୍ୱାର୍ଟର ବି ରଖାହେଉଛି। ନେକ୍ସଟ ରହିଛି ପ୍ରିପାରେସନ୍ ଆପଣ କେମିତି କରିବେ। ବିଭିନ୍ନ ଆପଣଙ୍କର ଡିସ୍ପୋଜାଲ୍ ସେଣ୍ଟର ରହିଛି। ତ ନେକ୍ସଟ ରହିଛି ରିମୋଟ୍ ମ୍ୟାପ୍, ରୁଟ୍ ମ୍ୟାପ୍ ଆପଣଙ୍କୁ ଦିଆଯିବ। ଏବଂ ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ receiving centre and disposal centre, ଏସବୁ ଆପଣଙ୍କୁ କୁହାଯାଇଛି। ଭ୍ୟାକ୍ସିନ୍ ଆପଣ ନେଇଥିବେ ତ ସେଇଟା ଛାଡ଼ନ୍ତୁ। ଭେହିକିଲ୍ସ ଆପଣ ସାନିଟାଇଜ୍ ହେଇଥିବ and overcrowding to be avoid in vehicles and centers, overcrowding avoid କରି ଲାର୍ଜ ହଲ୍ସ ଆପଣଙ୍କୁ ଦିଆଯିବ। ଆଣ୍ଡ ପ୍ରିୟର ଷ୍ଟ୍ରାଟେଜି ଟାଇମ୍ ଆପଣଙ୍କର ପାଖରେ ଥିବ, ଯେଉଁଟାକି ଆପଣ ଡିଷ୍ଟ୍ରିବ୍ୟୁଟ୍ କରିବେ। ଇଲେକ୍ସନ୍ ମ୍ୟାଟେରିଆଲ୍ସ ଆଣ୍ଡ ଆପଣଙ୍କର ଦେଖନ୍ତୁ, different counters of disposal center shall be 6 feet distance, 6 foot distance ରହିବ। ଏମିତି ଆପଣଙ୍କର ଲାଇନ୍ ଲୋକ ଦେଇକି ଭୋଟ୍ ଦେବେ। ଓକେ, ଆପଣ ଦୃଶ୍ୟ ଦେଖିଛନ୍ତି। And arriving at polling party in the booth and assignment of duties. ସାତଟା ଦେଖନ୍ତୁ ଆପଣଙ୍କର, the poll will start 7 a.m. to the end of 1 p.m., ସକାଳ 7ରୁ ଦିନ ଗୋଟେ ପର୍ଯ୍ୟନ୍ତ। And the polling party should be either respective polling station one day Before the date of the poll, ଗୋଟେ ଦିନ ପୂର୍ବରୁ ଯାଇ ପହଞ୍ଚିବେ ଆପଣ। The election is going on to be different phases. Different phase ଯେହେତୁ ହେଉଛି, ଆପଣ ଯେଉଁଠି ସେଠି ଆପଣ ଯିବେ ଏବଂ ଆପଣଙ୍କର ଫାଇନାଲାଇଜ୍ ଆପଣ ଲେଆଉଟ୍ କରିବେ ଏବଂ ତା ସହିତ ବିଫୋର୍ ଆପଣଙ୍କର ଛାଡ଼ିବା ପୂର୍ବରୁ ଆପଣ ସବୁ ଜିନିଷ ଆପଣ କଲେକ୍ଟ କରିବେ। ତା ସହିତ ଆପଣଙ୍କୁ ଆରେଞ୍ଜମେଣ୍ଟ ଅଫ୍ ପୋଲିଂ ଷ୍ଟେସନ୍, ଆପଣଙ୍କର ପୋଲିଂ ଏରିଆରେ ନୋଟିସ୍ ସ୍ପେସିଫାଇଂ ପୋଲିଂ ଏରିଆ ରହିଛି ଏବଂ କପି ଆପଣଙ୍କର ରହିଛି polling station copy of electoral roll the polling station and a list consisting candidates arranged in the Odia alphabetical order, ସେଟା ବି ଆପଣଙ୍କୁ ଦିଆଯିବ। ପୋଲିଂ ଷ୍ଟେସନ୍ ଆରେଞ୍ଜ କରିବେ ଆପଣ, ଯଦି ଦିଆଯାଇନଥିବ ଆରେଞ୍ଜ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ କେଉଁଠି କେଉଁଠି ରହିବ, ବାଲାଟ ବକ୍ସ ରହିବ, କେମିତି ଭୋଟ୍ ଦେବେ ସେଇଟା ଆପଣ ଆରେଞ୍ଜମେଣ୍ଟ କରିବେ, କିନ୍ତୁ କାହାକୁ ଦେଖା ନଥିବା ଦରକାର। ଏବଂ ଏଥିରେ ଏ ବର୍ଷ କିଛି ଚେଞ୍ଜ ହେଇଛି। Ballot papers shall be supplied at the rate of 110 total voter. ଯେତିକି ଭୋଟର ଆପଣ ଏରିଆ ଅଛନ୍ତି ତାର 110% ଦିଆଯିବ, କାହିଁକିନା ନଷ୍ଟ ହେଲା ନାକଚ ହେଲା। ଆଣ୍ଡ ୟେଲୋ ରହିବ ୱାର୍ଡ଼ ମେମ୍ବର ପାଇଁ, ଆଣ୍ଡ ପିଙ୍କ ରହିବ ପଞ୍ଚାୟତ ରହିବ ମେମ୍ବର ଅଫ୍ ପଞ୍ଚାୟତ ସମିତି, ବ୍ଲୁ ରହିବ ଆଣ୍ଡ ସରପଞ୍ଚ ରହିବ ପିଙ୍କ, ଜିଲ୍ଲା ପରିଷଦ ହ୍ୱାଇଟ୍, ତ କ୍ରିମି ହ୍ୱାଇଟ୍। ତ ମୁଁ ସେଇଟା ବି ଦେଖିବି, ଆପଣ ଦେଖିବେ କେମିତି ରହିଛି ପିକ୍ଚର ଏଇଟା ଆପଣ ଦେଖନ୍ତୁ। ତ ଏଇଟା ରହିଛି ଆପଣଙ୍କର ଗୋଟେ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖୁଛନ୍ତି, ତ ୟେଲୋ କଲର୍ ରହିଛି, ଏଇଟା ରହିଛି ପିଙ୍କ କଲର୍। ଦେନ୍ ଆପଣଙ୍କର ପିଙ୍କ କଲର୍ଟା କ'ଣ ରହିଛି ନା ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ, ଏଇଟା ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ପାଇଁ। ଓକେ, ତ ଏଇଟା ଆପଣ ଦେଖୁଛନ୍ତି ଏଇଠି ବ୍ୟାଲେଟ୍ ପେପର୍ ରହିବ। ଆଣ୍ଡ ଆଇଡେଣ୍ଟିଫାଏ ଭୋଟର, ଭୋଟରମାନଙ୍କୁ କେମିତି ଆଇଡେଣ୍ଟିଫାଏ କରିବେ? ଆପଣଙ୍କର ଭୋଟର I card ଦ୍ୱାରା କରିପାରିବେ, ଆଧାର କାର୍ଡ଼ ଦ୍ୱାରା କରିପାରିବେ, passport, driving licence and service identity proof, ଯଦି ସର୍ଭିସ୍ ତାଙ୍କର ଅଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତାର ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କାର୍ଡ଼ ଦେଖେଇଲେ ହେବ, ଆଣ୍ଡ ବ୍ୟାଙ୍କ ପାସବୁକ୍ ଦେଖେଇଲେ ହେବ, ଆଣ୍ଡ ପୋଷ୍ଟ ଅଫିସ୍ ପାସବୁକ୍ ଦେଖେଇଲେ ହେବ, ପ୍ୟାନ୍ କାର୍ଡ଼ ଦେଖେଇଲେ ହେବ, ସ୍ମାର୍ଟ କାର୍ଡ଼ ଆପଣଙ୍କର RGI ବା NPR ହେବ, ଆଣ୍ଡ ମନରେଗା ଜବ୍ କାର୍ଡ଼ ବି ହେବ, ପେନସନ୍ ଡକୁମେଣ୍ଟସ୍ ପ୍ରୁଫ୍ ହେବ, original identity cards issued to MP MLA ସେଇଟା ବି ହେବ, ସାର୍ଟିଫିକେଟ୍ ଅଫ୍ ଡିଜାବିଲିଟି ସେଇଟା ବି ହେବ, ଆଣ୍ଡ ଫ୍ରିଡ଼ମ୍ ଫାଇଟର କାର୍ଡ଼ ସେଇଟା ବି ହେବ। Any other document to the satisfaction of the presiding officer ଦେଉଛନ୍ତି ତାହା ବି ଚଳିବ। ପ୍ରିଜାଇଡ଼ିଂ ସାଟିସ୍ଫାଏ ହେଲେ then he or she can be allowed to vote. Okay, then ରହିଛି duty of first polling officer. କ'ଣ ଡ୍ୟୁଟି ରହିଛି ଆପଣଙ୍କର? ଭୋଟରମାନଙ୍କ କେମିତି ଆସିବେ, ମାନେ ଆପଣଙ୍କର ଅନଅଫିସିଆଲ ସ୍ଲିପ୍ କେମିତି ନ ନେବେ, ସେମାନେ କେମିତି ପ୍ରପର୍ ଭୋଟିଂ, ତାର ସମସ୍ତ ଦାୟିତ୍ୱ ସେ ନେବେ। And duty of first polling officer ଆମେ ଦେଖିବା ଡିଟେଲ୍, ଏ ବିଷୟରେ ଫାର୍ଷ୍ଟ ପୋଲିଂ ଡ୍ୟୁଟି ବିଷୟରେ ଡିଟେଲ୍ ଦେଖିବା। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି ସେକେଣ୍ଡ ପୋଲିଂ ଅଫିସର ଡ୍ୟୁଟି, ସେ ମାନେ ଇଙ୍କ ଲଗାଇବେ ଲୋକଙ୍କ ହାତରେ। Okay, and marking the ink, ଲୋକଙ୍କ ହାତରେ ଇଙ୍କ ଲଗାଇବେ, finger reference to the other finger, okay, consider reference to other finger. ତ ଆପଣଙ୍କର fore finger of the voter shall case where the voter has left fore finger missing. ଯଦି ଚାରିଟା ଫିଙ୍ଗର ଯେଉଁ ଅଛି ସେଥିରେ ଲଗାଯିବ, ଯଦି ମିସିଂ ଅଛି ଦେନ୍ ଡିଫରେଣ୍ଟ କଥା, ଆପଣଙ୍କର ଅଲଗା ସେ ଆଙ୍ଗୁଠି ନାହିଁ, ଅଲଗା ଆଙ୍ଗୁଠି ଲଗାଇ ପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫୋଲ୍ଡିଂ ବାଲଟ। ଏଭଳି ଫୋଲ୍ଡିଂ କରାଯିବ ଯେମିତି ମାନେ ଆପଣଙ୍କର ଦେଖା ନଯିବ, ମାନେ ପର୍ଟିକୁଲାର ପିକ୍ଚର ଛାଡ଼ିଦେଲେ ଅନ୍ୟ କିଛି ଦେଖା ନଯିବ, ସେଭଳି ଆପଣଙ୍କର ଫୋଲ୍ଡିଂ କରାଯିବ। ନହେଲେ ଜାଣିଦେବେ ଅନ୍ୟମାନେ ଏ କେଉଁଠି ଭୋଟ୍ ଦେଇଛନ୍ତି। ଓକେ, ତ ସେଭଳି ଆପଣଙ୍କର ମାନେ ରହିଛି presiding officer, polling officer duty ରହିଛି, ସେମିତି ଭାଙ୍ଗିବେ ତାକୁ। ତ ସେ ବିଷୟରେ ବି ଆମେ ଦେଖିବା ଆଗକୁ। ତ ଆପଣଙ୍କର ଟେଣ୍ଟେଡ୍ ଭୋଟ୍ ରହିଛି ଆଣ୍ଡ ଆପଣଙ୍କର ବ୍ଲାଇଣ୍ଡ ଯେଉଁମାନେ ଅଛନ୍ତି, ଇନଫର୍ମ ଭୋଟର ଅଛନ୍ତି, ତାଙ୍କ ଲାଗି ଅନ୍ୟମାନେ ଭୋଟ୍ ଦେବେ, ସେଇଟା ବି ପ୍ରିଜାଇଡ଼ିଂ ଅଫିସର ଏଇଟା ଏନ୍ସିଓର କରିବେ କିଏ ଭୋଟ୍ ଦେବେ କିଏ ନାହିଁ। ଆଣ୍ଡ ଆପଣ distributing slips close to poll hour ସମୟରେ ସେ ଯେଉଁ ରହିଛି ମାନେ ଆପଣଙ୍କର କ୍ଲୋଜର ବାଲାଟ ପେପର ବକ୍ସ ସେଠି ପକାଇବେ, ସେଇ ସମୟରେ ଦିଆଯିବ। ଆଣ୍ଡ ତା ସହିତ ତାକୁ ସିଲ୍ କରାଯିବ। ଆଣ୍ଡ ଆପଣ ଦେଖୁଛନ୍ତି ଆପଣଙ୍କର form number 7 ward member, form number 7 sarpanch, form number 12 panchayat member and form number 11 zilla parishad member. And preparation to separate sealed packets, different different seal କରାଯିବ, ପ୍ୟାକେଟ୍ ସିଲ୍ କରାଯିବ ଇଲେକ୍ସନ୍ ପରେ। ଆଣ୍ଡ ଆପଣଙ୍କର ସେଇ ପ୍ୟାକେଟ୍କୁ ହ୍ୟାଣ୍ଡ ଓଭର କରାଯିବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଖରେ। ଆପଣ ଦେଖିପାରୁଛନ୍ତି presiding officer diary page 1, diary page 2 ଏଇଟା ରହିଛି। ଆଣ୍ଡ ପୋଷ୍ଟପୋନମେଣ୍ଟ ବା ଆପଣ କାହିଁକି ପୋଷ୍ଟପୋନ୍, ଯଦି କିଛି ଡିଷ୍ଟର୍ବାନ୍ସ ହେଲା, ଅନଫେୟାରଲି ୱେରେ କିଛି ଭୋଟିଂ ହେଲା, ତାହେଲେ ସେ ଇନଫର୍ମ କରିବେ କାହାକୁ ନା ଆପଣଙ୍କର ଯେ ରହିଛନ୍ତି ମାନେ ଇଲେକ୍ସନ୍ ଅଫିସର ରହିଛନ୍ତି, ତ ସେ ଇଲେକ୍ସନ୍ ଅଫିସର ଇଲେକ୍ସନ୍ କମିଶନ ଜଣାଇବେ, ଦେନ୍ ତାଙ୍କର ଡିଫରେଣ୍ଟ ଡେଟ୍ ଗୋଟେ ଇଲେକ୍ସନ୍ କରାଯିବ, ସେଇଟା ପୋଷ୍ଟପୋନ୍ ରଖାଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ'ଣ ରହିଛି ପ୍ରିଜାଇଡ଼ିଂ ଅଫିସର ଡ୍ୟୁଟିଜ୍ ସର୍ଟରେ। ନେକ୍ସଟ ଦେଖନ୍ତୁ, ଏଇଟା ରହିଛି ଇଲେକ୍ସନ୍ ଆପଣଙ୍କର ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର, ଏମାନଙ୍କ ଡ୍ୟୁଟିଜ୍ କ'ଣ ରହିଛି। ଡ୍ୟୁଟି ରହିଛି ଯେ ଅବାଧ ନିରପେକ୍ଷ ନିର୍ବାଚନ ମତଦାନ ମାନେ କରିବା ଏବଂ କୌଣସି ଆପତ୍ତି ଅଭିଯୋଗ ଯେପରି ତାଙ୍କ ନାଁ ନ ଆସେ। ଓକେ, ଆଣ୍ଡ ନିର୍ବାଚନ ନିୟମ ରହିଛି ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ, Odisha ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ରୁଲ୍ସ, ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ, ଓଡ଼ିଶା ପଞ୍ଚାୟତ ସମିତି ଇଲେକ୍ସନ୍ ରୁଲ୍, ଓଡ଼ିଶା ଜିଲ୍ଲା ପରିଷଦ ଆକ୍ଟ, ଓଡ଼ିଶା ଜିଲ୍ଲା ପରିଷଦ ରୁଲ୍, ଆପଣ ଇଆର ବି ମେନସନ୍ ଅଛି। ତା ସହିତ ଆପଣଙ୍କର ଦିଗ କ'ଣ ନା ଆପଣଙ୍କର ପୋଲିଂ ପାର୍ଟି ସହ ସମସ୍ତ ସଦସ୍ୟ ଏଠି ରହିବା ବାଧ୍ୟତାମୂଳକ। ନିର୍ବାଚନ ଅଧିକାରୀଙ୍କ ସମସ୍ତ ନିର୍ଦ୍ଦେଶକୁ ଆପଣ ସମ୍ପୂର୍ଣ୍ଣ ରୂପେ ଅବଗତ ହେବେ ଏବଂ ଆପଣଙ୍କର ଆବଶ୍ୟକ ମୁତାବକ ନିର୍ବାଚନ କେନ୍ଦ୍ରରେ ଆପଣଙ୍କର ସ୍ପଷ୍ଟ ସୂଚନା ରହିବା ଆବଶ୍ୟକ ଆପଣ ନିର୍ବାଚନ କେନ୍ଦ୍ରରେ ଏବଂ ଆପଣଙ୍କର ନିଶ୍ଚୟ ତାଲିମ, ଆପଣ ଟ୍ରେନିଂ ନେବା ଆବଶ୍ୟକ। କାରଣ ଟ୍ରେନିଂ ନ ନେଲେ ମାନେ ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟି ଉପରେ ଆକ୍ସନ୍ ବି ନିଆଯାଉଛି। ଯେତେବେଳେ ନିର୍ବାଚନ ସାମଗ୍ରୀ ଗ୍ରହଣ କରିବେ, ସେତେବେଳେ ଆପଣ ବାଲାଟ ପେପର ଗ୍ରହଣ କରିବେ, ballot box, marked copy of electoral roll and other copy of electoral roll ଦୁଇଟା copy, and cross mark seal voting and distinguished mark seal and indelible mark, indelible ink ରହିଛି ଆଣ୍ଡ ଗମ୍ ରହିଛି, ସିଲିଂ ୱାକ୍ସ ରହିଛି, ଏସବୁ ଗ୍ରହଣ କରିବେ। ତ ଆପଣଙ୍କର ହ୍ୟାଣ୍ଡବୁକ୍ରେ ଆପଣ ଏଇଟା ଦର୍ଶାଯାଇଛି, ଏଇଠି ବି କୁହାହେଉଛି। ଓକେ, ଆଣ୍ଡ ଆପଣଙ୍କର ପୂର୍ବ ଦିନ ଅପରାହ୍ନରେ ପହଞ୍ଚିବା ଆପଣଙ୍କର ବାଧ୍ୟତାମୂଳକ। ଆଣ୍ଡ ମତଦାନ କେନ୍ଦ୍ରରେ ପହଞ୍ଚିବା ପରେ ଯେପରି ସେଠି ଅବାଧ ଏବଂ ନିରପେକ୍ଷ ମତଦାନ ହୋଇପାରିବ, ବାହାରୁ କିଛି ପଦକ୍ଷେପ ହସ୍ତକ୍ଷେପ ହୋଇପାରିବ ନାହିଁ, ତାକୁ ଆପଣ ଏନସିଓର କରିବେ। ବାଲାଟ ପେପରକୁ ସଜାଇ ରଖିବେ, ମାନେ ଏମିତି ଭାଙ୍ଗିବେ ଯେ ବାହାରକୁ ଚିହ୍ନ ବ୍ୟତୀତ ଅନ୍ୟ କିଛି ଦେଖାଯିବ ନାହିଁ। ଓକେ, କାହିଁକିନା ଆବଶ୍ୟକ ଥିବା ଚିହ୍ନ ଲୁଚିଯିବ ଯେମିତି ନାହିଁ, ଯେମିତି ଲୁଚି ନଯାଉ, ସେମିତି ଭଙ୍ଗାଯିବ। ଆଣ୍ଡ ଆପଣଙ୍କୁ ମୁଁ କହିଥିଲି ଯେ ୱାର୍ଡ଼ ସଭ୍ୟ ପାଇଁ ହଳଦିଆ ଆଣ୍ଡ ସରପଞ୍ଚ ପାଇଁ ପିଙ୍କ କଲର୍ ରହିଛି ଆଣ୍ଡ ସମିତି ସଭ୍ୟ ରହିଛି ବ୍ଲୁ ଆଣ୍ଡ ଜିଲ୍ଲା ପରିଷଦ ରହିଛି ହ୍ୱାଇଟ୍। ଏଭଳି ଆପଣଙ୍କର କରାଯିବ। ଏବଂ ଆପଣଙ୍କର ମୋଟ ଭୋଟରଙ୍କର 60% ସଂଖ୍ୟକ ବାଲାଟ ପେପରରେ ଆବଶ୍ୟକୀୟ ଯେଉଁ ମାର୍କ ସିଲ୍ ଦସ୍ତଖତ ଆପଣ କରିନେବେ। ଆଣ୍ଡ ଆପଣଙ୍କଠୁ ଅନୁମତି ପାଇଲା ପରେ ହିଁ ପୋଲିଂ ଏଜେଣ୍ଟ ମାନେ ମତଦାନ ଗୃହକୁ ପ୍ରବେଶ କରିପାରିବେ। ତେଣୁ ପ୍ରବେଶ ପୂର୍ବରୁ ସେମାନଙ୍କ ନିଯୁକ୍ତି ପତ୍ରର ସତ୍ୟତାକୁ ଯାଞ୍ଚ କରି ସନ୍ତୁଷ୍ଟ ହେଲେ ସେମାନଙ୍କୁ ଭିତରକୁ ପଶିବା ପାଇଁ ଅନୁମତି ପ୍ରଦାନ କରନ୍ତୁ, ନହେଲେ କରନ୍ତୁ ନାହିଁ। ଓକେ, ଆଣ୍ଡ ଆପଣଙ୍କର ଭୋଟରମାନଙ୍କ ପରିଚୟର ସଠିକତା ଯାଞ୍ଚ କଲା ପରେ ସେମାନେ ମତଦାନ ପାଇଁ ଅନୁମତି ଦେବେ। ତ ଆପଣ ଦେଖୁଛନ୍ତି, ଯଦି ପରିଚୟ ପତ୍ର ପାଇବାରେ କିଛି ଆହ୍ୱାନ ଆସେ, ତେବେ 2 ଟଙ୍କା ଫିସ୍ ରଖି ତା'ର ସଂକ୍ଷିପ୍ତ ଯାଞ୍ଚ କରି ସତ୍ୟତା ଆପଣଙ୍କର ପାଇଲା ପରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ଆହ୍ୱାନଟି ସତ୍ୟ ହୁଏ, ତେବେ ଉକ୍ତ ଫିସ୍ ତୁରନ୍ତ ଫେରସ୍ତ ଦେବେ। ମିଥ୍ୟା ପ୍ରମାଣିତ ହେଲେ 2 ଟଙ୍କା ରସିଦ ତାଙ୍କୁ ଦେଇଦେବେ। ଦେନ୍ ରହିଛି ବାଲାଟ ପେପରରେ ପେପର୍ସ ପ୍ରଦାନ ପରେ ଯଦି କୌଣସି ମତଦାତା ମତଦାନ କରିବାରେ ଅମଙ୍ଗ ପ୍ରକାଶ କରନ୍ତି, ତାହେଲେ ମତ ଦେବାରେ ବିଶୃଙ୍ଖଳା କରନ୍ତି, ତେବେ ଆପଣ ତାଙ୍କୁ ଚେତାବନୀ ଦେଲା ପରେ ଅବାଧ ନିରପେକ୍ଷ ମତଦାନରେ ବାଧା ଆସେ, ତେବେ ସେ ମତଦାନ କରିଥିଲେ ମଧ୍ୟ ତାଙ୍କଠୁ ଉକ୍ତ ବାଲାଟ ପେପର ଆଣି କ୍ୟାନସେଲ୍ କରିଦେବେ। ଓକେ, ଆଣ୍ଡ ପୋଲିଂ ଷ୍ଟେସନ ଏପରି ସୁପରିଚାଳନା କରନ୍ତୁ ଯେପରି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହୋଇପାରିବ। ତ ନିର୍ବାଚନ ଶେଷ ଘଣ୍ଟା ପରେ କାହାରିକୁ ମତଦାନ କ୍ଷେତ୍ର ପରିସରରେ ପ୍ରବେଶ କରିବାକୁ ଦେବେ ନାହିଁ। ଯେଉଁମାନେ ସେଥିରେ ପୂର୍ବରୁ ଧାଡ଼ି ରହିଛନ୍ତି, ସେମାନଙ୍କୁ ଧାଡ଼ି ଶେଷରୁ କ୍ରମିକ ନମ୍ବର ଥାଇ ଆପଣ ଦସ୍ତଖତ ସହ ଚିରକୁଟ ବାଣ୍ଟି ଦେବେ ଏବଂ ମତଦାନ ଶେଷ ପର୍ଯ୍ୟନ୍ତ ଚାଲୁ ରଖିବେ। ଆଣ୍ଡ ନିର୍ଦ୍ଦେଶନାମା ପ୍ରକାର ନିର୍ବାଚନ ଶେଷ ହେଲା ପରେ ବିଭିନ୍ନ କାଗଜପତ୍ର ଗୁଡ଼ିକ ଆବଶ୍ୟକ କଭରରେ ଧୈର୍ଯ୍ୟ ଏବଂ ଯତ୍ନର ସହ ବନ୍ଦ କରିବେ ଏବଂ ଭବିଷ୍ୟତରେ ଅସୁବିଧାରେ ଯେପରି ନ ପଡ଼ିବେ, ସେ ଦୃଷ୍ଟି ଦେବେ ଆପଣ। ଆଣ୍ଡ ଭୋଟରମାନଙ୍କୁ ଧାଡ଼ିରେ ରଖି ଜଣଙ୍କ ପରେ ଜଣେ ଗୃହକୁ ଭିତରକୁ ଛାଡ଼ିବେ ଆପଣ। ଆଣ୍ଡ ପୋଲିଂ ପାର୍ଟି ଜଣେ presiding officer, first polling officer and second polling officer ନେଇ ଦଳ ଗଠନ କରାଯାଇଛି। ଆଣ୍ଡ ଆପଣଙ୍କର ଆବଶ୍ୟକ ସ୍ଥଳେ ସେଠି କନେଷ୍ଟବଳ, ଗାର୍ଡ଼ ଏସବୁ ଗ୍ରାମରକ୍ଷୀ, ପୋଷ୍ଟ ଗାର୍ଡ଼ ଦିଆଯାଉଛି। ଏବଂ ଯେପରି ଆପଣଙ୍କର ମାନେ ଇଲେକ୍ଟ୍ରାଲ ଦାୟିତ୍ୱ ଯେଉଁମାନେ ଅଛନ୍ତି, ସେ କିଛି ଅସୁବିଧା ନ ହୁଏ ଆପଣ ଦୃଷ୍ଟି ଦେବେ। ଏବଂ ତା ସହିତ ସେକେଣ୍ଡ ପୋଲିଂ ଅଫିସର ଇଙ୍କ ଦାୟିତ୍ୱରେ ମୁଁ ଆପଣଙ୍କୁ କହୁଥିଲି। ଓକେ, ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି, ଯଦି ଆପଣଙ୍କର ତର୍ଜନୀ ଆଙ୍ଗୁଳି ଥାଏ, ମାନେ ଆପଣଙ୍କର ଫୋର୍ଥ ଫିଙ୍ଗର, ତାହେଲେ ଦେବେ, ନହେଲେ ଡିଫରେଣ୍ଟ ଆପଣଙ୍କ ଆଙ୍ଗୁଳିରେ ଆପଣ ଦେଇପାରିବେ। ତ ପ୍ରିଜାଇଡ଼ିଂ ଅଫିସର ତାଙ୍କ ବଦଳରେ ସୁରକ୍ଷା କର୍ମୀଙ୍କୁ ନେଇ ମତଦାନ କେନ୍ଦ୍ର ଇଲେକ୍ସନ୍ ମ୍ୟାଟେରିଆଲ୍ସ ପହଞ୍ଚିବେ। ସେଠାରେ ମ୍ୟାଟେରିଆଲ୍ସ ଗୁଡ଼ିକର ପୁନର୍ଯାଞ୍ଚ କରିବେ। ଯଦି ସେଠାରେ କିଛି ଆପଣଙ୍କର କମ୍ ଥାଏ, ତାହେଲେ ବୁଥ୍ ମାନେ ଯେଉଁ ରହିଛି, କନଷ୍ଟିଚୁଏନ୍ସି ଯେଉଁ ରହିଛି, ତାକୁ ସେଠୁ କିଣିପାରିବେ ତାକୁ। ଆଣ୍ଡ ଭୋଟଦାନ କେନ୍ଦ୍ରରେ ପରିବେଶ ସ୍ଥିତିକୁ ଦେଖି ସେଠାରେ ସମସ୍ତେ ବସିବା ପାଇଁ ବ୍ୟବସ୍ଥା କରିବେ, ଭୋଟିଂ ମାନେ କରାଯିବ। ଏବଂ ତା ସହିତ ଆପଣ ଦେଖୁଛନ୍ତି, 60% ସାଇନ୍ କରିବେ ଆଣ୍ଡ 100 ମିଟର ବ୍ୟବଧାନ ପରିସରକୁ ଚିହ୍ନଟ କରିବେ ଯେଉଁଠି ଭୋଟଦାନ କେନ୍ଦ୍ର। ଆଣ୍ଡ ଭୋଟ ଗ୍ରହଣ ସକାଳ 7ରୁ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥୀ ପ୍ରାର୍ଥୀଙ୍କ ଦ୍ୱାରା ପ୍ରାଧିକୃତ ଏଜେଣ୍ଟମାନଙ୍କୁ ଆବଶ୍ୟକ ଯାଞ୍ଚ କରି ଭିତରେ ବସାଇବେ ଆଉ ଭୋଟ ବାକ୍ସ ଖୋଲି ତାହା ଖାଲି ଥିବାର ଦର୍ଶାଇବେ ଏବଂ ବାଲାଟ ପେପର ସହ ମାର୍କ କପି ଇଲେକ୍ଟ୍ରାଲ ମଧ୍ୟ ଦେଖାଇବେ। ତାର ମାନେ ଆପଣଙ୍କର ଭୋଟ ବକ୍ସ ସିଲ୍ କରିବାକୁ ପଡ଼ିବ। ଏହାପରେ ଭୋଟ ବକ୍ସ ପ୍ରସ୍ତୁତ କରାଯାଇ ଭୋଟଦାନ କାର୍ଯ୍ୟ ଆରମ୍ଭ କରାଯିବ, ଯାହାକି ମଧ୍ୟାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ।
ତାପରେ ଆପଣଙ୍କର ଯେଉଁ ରହିଛି ଭୋଟ ଗ୍ରହଣ କେନ୍ଦ୍ର ମଧ୍ୟକୁ polling staff, voter, polling agent ଏସବୁ ମାନେ ଛୋଟ ଛୁଆ, ନିର୍ବାଚନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅଧିକାରୀ, ପ୍ରିଜାଇଡ଼ିଂ ଅଫିସରଙ୍କର ସହାୟତା ନିମନ୍ତେ ଆବଶ୍ୟକ ବ୍ୟକ୍ତି ଭିତରକୁ ଯାଇପାରିବେ। ନେକ୍ସଟ ରହିଛି, ପ୍ରଥମେ ଭୋଟର ଜଣକ ଫାଷ୍ଟ ପୋଲିଂ ଅଫିସର ନିକଟକୁ ଯାଇ ସେ ନିଜକୁ ଚିହ୍ନଟ କରାଇବେ। ତାଙ୍କ ଆଇଡେଣ୍ଟି ପ୍ରୁଫ୍ ଦେଖାଇ ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ସାଇନ୍ କରିକି ଦେନ୍ ଆପଣଙ୍କର ଆଗକୁ, ନହେଲେ ଆପଣଙ୍କ ପ୍ରିଜାଇଡ଼ିଂ ଅଫିସରଙ୍କ ଦୃଷ୍ଟିକୁ ସେ ନେବେ। ଭୋଟର ଜଣଙ୍କ ଚିହ୍ନଟ ହୋଇସାରିଲା ପରେ ସେ ବାଲାଟ ପେପରରେ ସବୁକୁ ଚିରି ସେକେଣ୍ଡ ପୋଲିଂ ଅଫିସରଙ୍କୁ ପ୍ରଦାନ କରାଯିବ। ସେଠାରେ ସେକେଣ୍ଡ ପୋଲିଂ ଅଫିସର ଭୋଟରଙ୍କ ଆଙ୍ଗୁଳିରେ ଇଙ୍କ ଲଗାଇବେ ଏବଂ ଇଙ୍କ ଲଗାଇବା ପରେ ସେ ବାଲାଟ ପେପର ଗୁଡ଼ିକୁ ଆବଶ୍ୟକ ଭାଙ୍ଗ କରି ଭୋଟରଙ୍କୁ ଭୋଟଦାନ ପାଇଁ ଦିଆଯିବ। ଏବଂ ସେ ପ୍ରିଜାଇଡ଼ିଂ ଅଫିସର ସନ୍ତୁଷ୍ଟ ହୁଅନ୍ତି, ତେବେ ଭିନ୍ନକ୍ଷମ ଭୋଟରଙ୍କ ପାଇଁ ଅନୁରୋଧ କ୍ରମେ ସହାୟକଙ୍କୁ ପ୍ରେରଣ କରିପାରିବେ, ବାଧ୍ୟତାମୂଳକ ତାଙ୍କୁ କରିପାରିବେ ନାହିଁ। ଏବଂ ଅନ୍ୟଥା ଭୋଟ ଗ୍ରହଣ କେନ୍ଦ୍ର ମଧ୍ୟକୁ ପ୍ରିଜାଇଡ଼ିଂ ଅଫିସରଙ୍କ ବିନା ଅନୁମତିରେ କୌଣସି ସୁରକ୍ଷା କର୍ମୀ, ଅଧିକାରୀ ପ୍ରବେଶ କରିପାରିବେ ନାହିଁ। ଆଣ୍ଡ ଭୋଟ ଗ୍ରହଣ ସମୟରେ କାହାରିକୁ ଭିତରକୁ ପ୍ରବେଶ କରାଯିବ ନାହିଁ। ଏବଂ ଭୋଟ ଗ୍ରହଣ ସରିଲା ପରେ ବାଲାଟ ବକ୍ସରେ ଆଡ୍ରେସ୍ ଟ୍ୟାଗ୍ ଲଗାଇବେ ଏବଂ ସେଥିରେ ନିଜେ ଏବଂ ଉପସ୍ଥିତ ଏଜେଣ୍ଟମାନଙ୍କର ଦସ୍ତଖତ ଲଗାଇବେ। ତ ତାପରେ ଆଡ୍ରେସଟା ସିଲ୍ କରାଯିବ, ଏସବୁ ରହିଛି। ଏବଂ ଆପଣଙ୍କର ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ବାଲାଟ ପେପର ଆକାଉଣ୍ଟ ଆପଣଙ୍କର କେତେ ରହିବ, ମୁଁ ଆପଣଙ୍କୁ ଆଗରୁ କହିଥିଲି। ଆପଣଙ୍କର 1.10 ଟାଇମ୍ସ ରହିଛି ଆପଣ ବାଲାଟ ପେପର ସଂଖ୍ୟା। ଆଣ୍ଡ ଆପଣଙ୍କର use ballot paper ward member, sarpanch and ଆପଣଙ୍କର ଜିଲ୍ଲା ପରିଷଦ ସମସ୍ତଙ୍କର ରହିବ। ଯେହେତୁ ଚଳିତ ବର୍ଷ ବାଲାଟ ପେପର ଗୁଡ଼ିକୁ ଭୋଟ କେନ୍ଦ୍ରରେ ଗଣନା କରାଯିବ ନାହିଁ, ତେଣୁ ଏ ଭୋଟ ଦାନ ପରେ ଭୋଟ ବାକ୍ସକୁ ସିଲ୍ କରିକି ଆଣିବାକୁ ହେବ ଏବଂ ସଂଗ୍ରହ କେନ୍ଦ୍ରରେ ଦାଖଲ କରିବାକୁ ହେବ। ଏହା ବ୍ୟତୀତ ଅନ୍ୟ ଯେଉଁ ରହିଛି କନଜ୍ୟୁମେବଲ୍ ମ୍ୟାଟେରିଆଲ୍ସ ମଧ୍ୟ ନିର୍ବାଚନ ଅଧିକାରୀରୁ ଫେରସ୍ତ କରିବାକୁ ହେବ। ତ ଏଇଟା ରହିଛି ଆପଣଙ୍କର ମାନେ ସିଟ୍ ରହିଛି, ଏଭଳି ଭଙ୍ଗାଯିବ। ଏବଂ ଚ୍ୟାଲେଞ୍ଜ ରହିଛି ଭୋଟ୍ସ ପାଇଁ, ଯଦି ଗଣ୍ଡଗୋଳ ହୁଏ, ସୃଷ୍ଟି ହୁଏ, ଯଦି କିଛି ଆପଣଙ୍କର ଭୋଟରଙ୍କୁ ଆଇଡେଣ୍ଟିଫାଏ କରାଯାଇ ନଯାଇପାରେ, ତାହେଲେ 2 ଟଙ୍କା ରଖିବେ ତାଙ୍କଠୁ। ରଖିସାରିଲା ପରେ ତାଙ୍କର ଷ୍ଟେପ୍ ନେବେ ଚିହ୍ନଟ କରିବା ପାଇଁ। ଯଦି ଚିହ୍ନଟ ନ କରି ଚିହ୍ନଟ କରି ହୁଏ, ତାହେଲେ ତୁରନ୍ତ ଫେରାଇ ଦେବେ। ଚିହ୍ନଟ ନ କରିଲେ ରସିଦ ଦେଇଦେବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର tender. When voter is arrived to polling booth and came to know that vote has been cast by some other person because of many reason and agent sitting outside says really he is genuine voter, then he will be allowed to cast his vote, but for this tender ballot paper will be used, which every polling party is carried with them, and this is known as tender votes. ଯଦି କେହି ଆସିଛି ଏବଂ ତାକୁ ଆଉ ତାଙ୍କ ଭୋଟ ଆଗରୁ ଦେଇ ଦିଆହେଇଛି, ଦେନ୍ ଆପଣଙ୍କର ଏଇ ଲୋକ ଭୋଟ ଦେଇପାରିବ ନାହିଁ ଆଣ୍ଡ ୟାଙ୍କର ଲିଷ୍ଟ ବା ନାଁ ନାହିଁ, ତାହେଲେ ସବୁ ଯଦି ପୋଲିଂ ପାର୍ଟି ଆପଣଙ୍କ ଏଜେଣ୍ଟ ଯେଉଁ ଅଛନ୍ତି, ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟି ସହଯୋଗ କରୁଛନ୍ତି, ହଁ କହୁଛନ୍ତି, ତାହେଲେ ସେ ଭୋଟ ଦେଇପାରିବେ। ଆଣ୍ଡ ଯଦି କିଛି ଗଣ୍ଡଗୋଳ ହେଲା, ତାହେଲେ ପୋଷ୍ଟମର୍ଟମ କରାଯିବ। ଯଦି ହିଂସା ହେଲା, ପୋଷ୍ଟମର୍ଟମ କରାଯିବ। ଏବଂ ତା ସହିତ ପୋଲିଂ ପ୍ରିଜାଇଡ଼ିଂ ଅଫିସର ନିଯୁକ୍ତି ଯେଉଁ ରହିଛନ୍ତି ହେଇଛନ୍ତି, ତାଙ୍କର ମତଦାନ ହୋଇଥିବା ସଂଖ୍ୟାକୁ ଲିପିବଦ୍ଧ କରି ମାର୍କ କପି ସହ ସିଲ୍ କରିବେ, ନିର୍ବାଚନ ଅଧିକାରୀ ନିକଟରେ ଜମା ଦେବେ। ଏବଂ ଯଦି ଡେଥ୍ ହେଉଛି କିଛି ଆପଣଙ୍କର କାରଣରୁ, ତାହେଲେ 30 ଲକ୍ଷ ଟଙ୍କା ମିଳୁଛି। ଆଣ୍ଡ ଯଦି ଆପଣଙ୍କ election duty arising out of closure of election duty due to any reason, ଯଦି ଆପଣ କୋଭିଡ଼କୁ ଛାଡ଼ିଦେଲା ପରେ ଡିଫରେଣ୍ଟ ରିଜନ୍ ଡେଥ୍ ହେଉଛି, then you will get 15 lakhs. And permanent disabilities ପାଇଁ 15 lakhs, one permanent disabilities ପାଇଁ, one permanent disabilities ପାଇଁ 7 lakhs. କୋଉଟା ନା loss of limb, eye sight ଏସବୁ ରହିଛି, 7 5 lakhs. And ଆପଣଙ୍କର ଆଉ କିଛି ସିରିୟସ୍ ଇଞ୍ଜୁରି ହେଉଛି, ମ୍ୟାକ୍ସିମମ୍ 2 ଲାକ୍ସ ଆପଣ ଆକ୍ସିଡେଣ୍ଟାଲି ଆପଣଙ୍କର ମାନେ medical bearance. And the death arising out of ଆପଣଙ୍କର election due to COVID-19, 30 lakhs ଦିଆଯିବ। And affected COVID-19, medical free treatment କରାଯିବ। ତ ନିଶ୍ଚିତ ଭାବରେ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ଯାଇ ଦିଅନ୍ତୁ, ଧନ୍ୟବାଦ।